Good morning students. ଆଜି ଆମେ ପରିମେୟ ସଂଖ୍ୟାର ସଂଖ୍ୟା ରେଖା ଉପରେ ଜାଣିବା। ସଂଖ୍ୟା ରେଖା, ପରିମେୟ ସଂଖ୍ୟାର ସଂଖ୍ୟା ରେଖା ଜାଣିବା ପୂର୍ବରୁ ସଂଖ୍ୟା ରେଖା କ'ଣ ଆମେ ପ୍ରଥମେ ଜାଣିଯିବା। ସଂଖ୍ୟା ରେଖା ପୂର୍ବ କ୍ଲାସ୍ରେ ମଧ୍ୟ ତୁମେ ସମସ୍ତେ ପଢ଼ିଛ, ସପ୍ତମ ଶ୍ରେଣୀରେ, ଷଷ୍ଠ ଶ୍ରେଣୀରେ ପଢ଼ିଛ। ଏବେ ଆମେ ଅଷ୍ଟମ ଶ୍ରେଣୀରେ ପରିମେୟ ସଂଖ୍ୟାର ସଂଖ୍ୟା ରେଖା ବିଷୟରେ ଜାଣିବା। ତାହେଲେ ସଂଖ୍ୟା ରେଖା, ସରଳରେଖା, ପ୍ରଥମେ ଗୋଟେ ସରଳରେଖା ଅଙ୍କନ କରିଦେବା। ସେହି ସରଳରେଖାରେ ଆମେ ମଝିରେ ଜିରୋକୁ ରଖିବା ଏବଂ ସମାନ ବ୍ୟବଧାନରେ ତାହାକୁ ଭାଗ କରିଦେବା। କେତୋଟି ଅଂଶରେ, ଡାହାଣ ପଟେ ଏବଂ ପୂର୍ବ ପଟେ ସମାନ ବ୍ୟବଧାନରେ ଭାଗ କରିଦେବା ଏବଂ ଜିରୋର ପରବର୍ତ୍ତୀ ସଂଖ୍ୟା 1, 2, 3, 4, 5 ଇତ୍ୟାଦି। ସେମିତି ଜିରୋର ପୂର୍ବବର୍ତ୍ତୀ ସଂଖ୍ୟା -1, -2, -3, -4 ଇତ୍ୟାଦିକୁ ଦର୍ଶାଇଦେବା। ତାହେଲେ ଇଏ ହେଇଯିବ ଗୋଟିଏ ସଂଖ୍ୟା ରେଖା। ହେଲା, ଏଥିରେ କେବଳ କ'ଣ କରାହେଇଛି? ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଲେଖା ହେଇଛି। ତେଣୁ ଏହାକୁ ଗୋଟିଏ ସଂଖ୍ୟା ରେଖା ବୋଲି କୁହାଯାଏ। ଏହି ସଂଖ୍ୟା ରେଖା ଭିତରେ ଆମେ ପରିମେୟ ସଂଖ୍ୟାକୁ ଦର୍ଶାଇବା। ବିଭିନ୍ନ ପ୍ରକାର ପରିମେୟ ସଂଖ୍ୟାକୁ ଆମେ ଦର୍ଶାଇବା, ଯେପରି ଧନାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା। ତାହାକୁ ଏହି ପୂର୍ଣ୍ଣ ସଂଖ୍ୟା ଭିତରେ କିପରି ଦର୍ଶାଇବା, ତାହା ଆମେ ଆଜି ଜାଣିବା। ତାହେଲେ ଠିକ୍ ଅଛି। ତ ପ୍ରଥମେ ଆମେ ଗୋଟିଏ ପରିମେୟ ସଂଖ୍ୟା ନେବା 3/4। 3/4କୁ ସଂଖ୍ୟା ରେଖାରେ ଚିହ୍ନଟ, 3/4କୁ ସଂଖ୍ୟା ରେଖାରେ ଆମେ ଚିହ୍ନଟ କରିବା। 3/4 ଅର୍ଥାତ୍ ସମାନ ଚାରି ଭାଗରୁ ତିନି ଭାଗ, ସମାନ ଚାରି ଭାଗରୁ ତିନି ଭାଗ। ଏହି ସଂଖ୍ୟାଟି 3 ବିଭକ୍ତ 4 ସଂଖ୍ୟାଟି 0 ଠାରୁ ବଡ଼ ଏବଂ 1 ଠାରୁ ସାନ। 0 ଠାରୁ ବଡ଼ ଏବଂ 1 ଠାରୁ ସାନ ହେଇଥିବାରୁ ଏଇ ପରିମେୟ ସଂଖ୍ୟାଟି ସଂଖ୍ୟା ରେଖାରେ ଆମେ 0 ଏବଂ 1 ମଧ୍ୟରେ ଦର୍ଶାଇବା। ତ ଏଇ ପରିମେୟ ସଂଖ୍ୟାଟି 0 ଏବଂ 1 ମଧ୍ୟରେ ରହିବ। ଦେଖ, 3 is less than 4। ଯେତେବେଳେ ଲବ ସାନ ଆଉ ହର ବଡ଼ ହେଇଯାଏ, ସବୁବେଳେ ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା 0 ଏବଂ 1 ମଧ୍ୟରେ ରହେ। ଏଇଟା ଆମେ ମନେ ରଖିବା। ତାହେଲେ 3/4 ସଂଖ୍ୟାଟି, 3/4 ସଂଖ୍ୟାଟି 0 ଓ 1 ମଧ୍ୟରେ ରହିବ। ତ ସେଥିପାଇଁ ଆମେ କ'ଣ କରିବା? ସଂଖ୍ୟା ରେଖାଟି ଅଙ୍କନ କରିବା। ସଂଖ୍ୟା ରେଖାରେ ଆମେ ଦେଖିବା 0 ଏବଂ 1 ପୂର୍ଣ୍ଣ ସଂଖ୍ୟାକୁ ନେବା। ତ 0 ଏବଂ 1 ମଧ୍ୟରେ ତାହାକୁ ଯେହେତୁ ରଖିବା, ଆମେ ଏଇଠି 0 ରଖିବା ଏବଂ 0 ରଖି ସାରିଲା ପରେ ତାର ନାମକରଣ କରିଦେବା ଓ। ଏହାକୁ ଆମେ ଦେଖିବା ଚାରି ସମାନ ଭାଗରୁ ତିନି ଭାଗ ଅଛି, ତେଣୁ ଏହାକୁ ଆମେ ସମାନ ବ୍ୟବଧାନରେ ଚାରି ସମାନ ଭାଗ କରିଦେବା। 1, 2, 3, 4, ଚାରୋଟି ସମାନ ଭାଗ ହେଇଗଲା ଇଏ। ଏହାର ନାମକରଣ କରିଦେବା ଏ। ଜିରୋର ପରବର୍ତ୍ତୀ ସଂଖ୍ୟା 1। ତେଣୁ 0 ଏବଂ 1 ମଧ୍ୟରେ ବର୍ତ୍ତମାନ ଏହି ସଂଖ୍ୟାକୁ ଆମେ ଦର୍ଶାଇବା। ଦେଖ, ହର ଯେହେତୁ 4 ଅଛି, ତ ଜିରୋର ପରବର୍ତ୍ତୀ ସଂଖ୍ୟା ଆମେ ଲେଖିଦେବା 1/4, ତାପରେ ଲେଖିଦେବା 2/4, ତାପରେ ଲେଖିଦେବା 3/4, ତାପରେ ଲେଖିଦେବା 4/4। 4/4 କେତେ? ଯାହାର ଲବ ଆଉ ହର ସମାନ ଥାଏ, ସେ 1 ହୁଏ। ତେଣୁ 4/4 ହେଉଛି 1, ପୂର୍ବରୁ ଲେଖା ହେଇଛି। ତାହେଲେ ଏବେ ଆମେ 3 ବିଭକ୍ତ 4କୁ ଦେଖିପାରୁଥିବା ସଂଖ୍ୟା ରେଖାରେ ଏହାର ନାମକରଣ କରିଦେବା ପି, କ୍ୟୁ ଏବଂ ଆର୍। ତାହେଲେ ଆର୍ ବିନ୍ଦୁଟି ହେଉଛି 3/4, 3 ବିଭକ୍ତ 4। ତ ଏଇଭଳିଆ 0 ଏବଂ 1 ମଧ୍ୟରେ ଆମେ ଏଇ 3 ବିଭକ୍ତ 4କୁ ଦେଖାଇ ପାରିଲେ। ତାହେଲେ ଗୋଟେ ଧନାତ୍ମକ ପରିମେୟ ସଂଖ୍ୟାକୁ ଆମେ କିପରି ଗୋଟେ ସଂଖ୍ୟା ରେଖାରେ ଚିହ୍ନଟ କରିପାରିଲେ, ତାହା ଆମେ ଜାଣିଲେ। ଏବେ ଆଉ ଗୋଟେ ଆମେ ଉଦାହରଣ ନେବା, ଗୋଟେ ଋଣାତ୍ମକ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟାର ଉଦାହରଣଟେ ନେଇକି ଦେଖିବା।
ଋଣାତ୍ମକ, ସେଇ ସଂଖ୍ୟା ହଉ -3/4। -3/4କୁ ବର୍ତ୍ତମାନ ସଂଖ୍ୟା ରେଖାରେ ଚିହ୍ନଟ କରିବା। -3/4ଟା କ'ଣ? ଇ ବି 3/4, ଲବ 3 ହର 4। ତ ଲବ 3 is less than 4 ହେଉଥିବାରୁ, ଏଇଟା ଏକ ଋଣାତ୍ମକ ସଂଖ୍ୟା ହେଉଥିବାରୁ ଇଏ କ'ଣ ହେବ? ଏଇ ସଂଖ୍ୟାଟି -1 ଠାରୁ ବଡ଼ ଆଉ 0ରୁ ସାନ। ଏଇ ସଂଖ୍ୟାଟି କ'ଣ ହେବ? -1 ଠାରୁ ବଡ଼, 0ରୁ 4। ତାହେଲେ -3/4 ସଂଖ୍ୟାଟି -1 ଓ 0 ମଧ୍ୟରେ ରହିବ। ତାହେଲେ ଏଇ ଋଣାତ୍ମକ ସଂଖ୍ୟାଟି ପୂର୍ଣ୍ଣ ସଂଖ୍ୟା -1 ଏବଂ 0 ମଧ୍ୟରେ ରହିବ। ସେଥିପାଇଁ ଆମେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିଦେବା। ସଂଖ୍ୟା ରେଖାରେ ଆମେ ଦେଖିବା, -1 ଆଉ 0 ମଧ୍ୟରେ ଯେହେତୁ ରହିବ, ପ୍ରଥମେ ଆମେ ଏପଟୁ 0 ଦେବା। 0 ଦେଇକି ତାର ନାମକରଣ କରିଦେବା ଏ। ତାପରେ ଏହାକୁ ସମାନ ଚାରି ଭାଗରୁ ତିନି ଭାଗ କରିଦେବା। ଚାରି ଭାଗ କରିଦେବା, ଏକ ଭାଗ, ଦୁଇ ଭାଗ, ତିନି ଭାଗ ଆଉ ଚାରି ଭାଗ। ସମାନ ବ୍ୟବଧାନରେ ଚାରି ଭାଗ କରିଦେବା। ତ ଏହାର ନାଁ ଦେଇଦେବା, ଏହାର ଏଇ ସଂଖ୍ୟାର ନାଁ ହେଲା -1। ତାହେଲେ ଇଏ ହେଇଗଲା ବି ବିନ୍ଦୁ। ଏ ଏବଂ ବି ମଧ୍ୟରେ ଆମେ -3/4କୁ ଦର୍ଶାଇବାର ଅଛି। ତ ଜିରୋର ପୂର୍ବବର୍ତ୍ତୀ ପରିମେୟ ସଂଖ୍ୟା କେତେ ଲେଖିବା? -1/4। ଯେହେତୁ ହର 4 ଅଛି, ତାକୁ -1/4, ତାର ପରବର୍ତ୍ତୀ -2/4, ତାର ପରବର୍ତ୍ତୀ -3/4, ତାର ପରବର୍ତ୍ତୀ -4/4। ତ -4/4 ହେଉଛି -1। ଏହାର ନାମକରଣ ଆମେ ପୁଣି କରିଦେବା PQR। ତାହେଲେ ଏଇଠି ଦେଖ, ଆର୍ ବିନ୍ଦୁଟି -3/4। ତ ଏଇଭଳି ଆମେ ଋଣାତ୍ମକ ସଂଖ୍ୟାକୁ ମଧ୍ୟ ସଂଖ୍ୟା ରେଖାରେ ସହଜରେ ଦର୍ଶାଇ ପାରିବା। ତାହେଲେ ବର୍ତ୍ତମାନ ଆମେ ପୁଣି ଗୋଟିଏ ଉଦାହରଣ ନେବା, 5/3। 5/3କୁ ସଂଖ୍ୟା ରେଖାରେ ଦର୍ଶାଇବା। ତାହେଲେ 5/3କୁ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ଆମେ ଦେଖିବା, ଲବ ହେଉଛି 5 ଆଉ ହର ହେଉଛି 3। ଏଇ ଜାଗାରେ ଲବ ବଡ଼ ଅଛି ହର ଠାରୁ। ଯଦି ଲବ ହର ଠାରୁ ବଡ଼ ହେଇଗଲା, ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଏହି ପରିମେୟ ସଂଖ୍ୟାକୁ ଗୋଟେ ମିଶ୍ର ସଂଖ୍ୟାରେ ପରିଣତ କରିଦେବା। ତାହେଲେ 5/3 ହେଉଛି କେତେ? 1.2 ବିଭକ୍ତ 3, 1.2 ବିଭକ୍ତ 3। ତାହେଲେ ଏହି ମିଶ୍ର ସଂଖ୍ୟାଟି 1.2/3 ହେଉଥିବାରୁ ଏହି ପରିମେୟ ସଂଖ୍ୟାଟି 1 ଓ 2 ମଧ୍ୟରେ ରହିବ। ତାହେଲେ 5/3 ସଂଖ୍ୟାଟି, 5/3 ସଂଖ୍ୟାଟି 1 ଓ 2 ମଧ୍ୟରେ, 1 ଓ 2 ମଧ୍ୟରେ ରହିବ। 5/3 1 ଓ 2 ମଧ୍ୟରେ ରହିବ। ସେଥିପାଇଁ ଆମେ ଗୋଟେ ସଂଖ୍ୟା ରେଖା କରିଦେବା। ସେଇ ସଂଖ୍ୟା ରେଖାରେ ଆମେ ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟା 1 ଓ 2 ମଧ୍ୟରେ ରହୁଥିବାରୁ ପ୍ରଥମେ ଆମେ ଏଠି ବାଁ ପଟୁ ଆରମ୍ଭ କରିବା, 0, ତା ପରବର୍ତ୍ତୀ ସଂଖ୍ୟା 1 ଏବଂ ତାର ପରବର୍ତ୍ତୀ ସଂଖ୍ୟା 2 ନେବା। 1 ଆଉ 2, ଏହାକୁ ଆମେ କ'ଣ କରିବା? 2 ବିଭକ୍ତ 3 ସମାନ ତିନି ଭାଗରୁ ଦୁଇ ଭାଗ କରିଦେବା। ସମାନ ତିନି ଭାଗରୁ ଦୁଇ ଭାଗ କରିଦେବା। ଏକ ଭାଗ, ଦୁଇ ଭାଗ, ଆଉ ଏଟା ହେଲା ତିନି ଭାଗ। ଏକ ଭାଗ, ଦୁଇ ଭାଗ, ତିନି ଭାଗ। ତାହେଲେ ଏହାର ନାଁ ଦେବା ଏ, ଏହାର ନାଁ ଦେଇଦେବା ଓ, ଏହାର ନାଁ ଦେଇଦେବା ବି। ତ ବର୍ତ୍ତମାନ ଦେଖିବା, ସମାନ ତିନି ଭାଗରୁ ଦୁଇ ଭାଗ କରିବାର ଅଛି। ତାହେଲେ ଏକଟା ଆମର କିପରି ଆସିବ? ହର 3 ଅଛି। ହର 3 ଥିଲେ ଲବ କେତେ ଲେଖିଦେଲେ ଏକ ଆସିବ? 3। ତେଣୁ ଏକ ଅର୍ଥ ହର 3 ଥାଇ ଲବକୁ ବି ଯଦି 3 କରିଦେବା, ତାହେଲେ ଏକ ଆସିବ। ତାହେଲେ 3/3ର ପରବର୍ତ୍ତୀ ସଂଖ୍ୟା 4/3, 4/3ର ପରବର୍ତ୍ତୀ ସଂଖ୍ୟା 5/3 ବା 5 ବିଭକ୍ତ 3। ଆଉ 5/3ର ପରବର୍ତ୍ତୀ ସଂଖ୍ୟା ହେଉଛି 6/3। 6/3 ଯାହା 2 ତାହା। ତାହେଲେ ଏବେ ଦେଖିବା, ଏହାର ନାମକରଣ କରିଦେବା ପି ଆଉ କ୍ୟୁ। ତ ଦେଖ, କ୍ୟୁ ବିନ୍ଦୁରେ 5 ବିଭକ୍ତ 3 ଅଛି। ତାହେଲେ ଏଇ 5 ବିଭକ୍ତ 3 କିପରି ସଂଖ୍ୟା ରେଖାରେ ଚିହ୍ନଟ ହେଲା ଜାଣିପାରିଲ? ବୁଝିହେଲା? ତାହେଲେ ଏଇ ପ୍ରକାର ଆମେ ଯେତେ ଗୁଡ଼ିଏ ଏମିତି ପରିମେୟ ସଂଖ୍ୟା ଥିବ, ଲବ ବଡ଼ ଥିବ, ହର ସାନ ଥିବ, ଏଇଭଳିଆ ଆମେ ତାକୁ ଦର୍ଶାଇ ପାରିବା। ଏବେ ଆମେ ଗୋଟେ ଋଣାତ୍ମକ ମିଶ୍ର ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟାକୁ ନେଇକରି ଦେଖିବା। -12 ବିଭକ୍ତ 5, -12 ବିଭକ୍ତ 5କୁ ଦର୍ଶାଇବା। ତାହେଲେ -12 ବିଭକ୍ତ 5କୁ ଆମେ ଗୋଟେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। 5 ଗୁଣେ 10, 2 12 ବିଭକ୍ତ 5, -2.2 ବିଭକ୍ତ 5। ତ -2.2 ବିଭକ୍ତ 5 ରେ ପୂର୍ଣ୍ଣ ସଂଖ୍ୟା -2 ଆସୁଥିବାରୁ ଏହି ପରିମେୟ ସଂଖ୍ୟାଟି -2 ଓ -3 ମଧ୍ୟରେ ରହିବ। ତେଣୁ -12 ବିଭକ୍ତ 5 ସଂଖ୍ୟାଟି -2 ଓ -3 ମଧ୍ୟରେ ରହିବ। ତାହେଲେ -2 ଓ -3 ମଧ୍ୟରେ ରହିଲେ ଆମେ ତାହାକୁ ବି ସଂଖ୍ୟା ରେଖାରେ ଦର୍ଶାଇ ପାରିବା ସହଜରେ। ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ସଂଖ୍ୟା ରେଖା ଟାଣି ନେବା। -2 ଓ -3 ଏଇପଟୁ ଆମେ ଆରମ୍ଭ କରିବା, ଡାହାଣ ପଟୁ 0, -1, -2, -2। ତାପରେ ଏଇପଟେ ଆମେ -3କୁ ରଖିଦେବା। ଏହାର ନାମକରଣ କରିଦେବା ଓ, ଏ, ବି ଏବଂ ସି। ଏବେ ଦେଖିବା, ହର 5 ଅଛି, ଲବ 2 ଅଛି, ଅର୍ଥାତ୍ ସମାନ 5 ଭାଗରୁ 2 ଭାଗ କରିଦେବା। ସମାନ 5 ଭାଗରୁ 2 ଭାଗ, ସମାନ 5 ଭାଗ କରିବା। ଏଇ ରେଖାଖଣ୍ଡକୁ ଆମେ ସମାନ 5 ଭାଗ କରିଦେବା। 1, 2, 3, 4 ଏବଂ 5। 1, 2, 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। 5 ଭାଗରୁ 2 ଭାଗ ହେଇଗଲା। ତ ବର୍ତ୍ତମାନ ଆମେ -2ରୁ ଆରମ୍ଭ କରିକି -3 ପର୍ଯ୍ୟନ୍ତ ପହଞ୍ଚିଗଲେ ଏହି ସଂଖ୍ୟାଟି ଆସିଯିବ। କିପରି? ହର 5 ଅଛି, ହର 5 ଥାଇକିରି ଆମେ ଲବ କେତେ ଲେଖିଦେଲେ ଆସିଯିବ -2? 5 ଦୁଣେ 10, ଏଇ 5କୁ 2ରେ ଗୁଣିଦେବ, 5 ଦୁଣେ 10, -10/5 ଆସିଗଲା। -10/5ର ପରବର୍ତ୍ତୀ ସଂଖ୍ୟା ହେଉଛି -11/5, ତାର ପରବର୍ତ୍ତୀ ସଂଖ୍ୟା ହେଲା -12/5, ତାର ପରବର୍ତ୍ତୀ ହେଉଛି -13/5, ତାର ପରବର୍ତ୍ତୀ ହେଲା -14/5, ତାର ପରବର୍ତ୍ତୀ ହେଲା -15/5। -15/5 ହେଉଛି କେତେ? -3। ତାହେଲେ এই ସଂଖ୍ୟା ଗୁଡ଼ିକୁ ମଧ୍ୟ ଆମେ ନାମକରଣ କରିଦେବା ପି, କ୍ୟୁ, ଆର୍, ଏସ୍। ତାହେଲେ ଏଠି ଦେଖିବା, -12/5 କୋଉଠି ଆସିଲା? -12/5 ଏଇ ଜାଗାରେ ଆସିଲା। ତାହେଲେ କ୍ୟୁ ବିନ୍ଦୁଟି -12/5। ଏହିପରି ଭାବରେ ଆମେ -12/5କୁ ସଂଖ୍ୟା ରେଖାରେ ଦର୍ଶାଇ ପାରିବା। ବୁଝିହେଲା? ତାହେଲେ ଏବେ ଆମେ ଦୁଇଟି ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଚିହ୍ନଟ କରିବା। ଦୁଇଟି ପରିମେୟ ସଂଖ୍ୟା -3/7 ଓ +3/7 ଓ +5/7କୁ ସଂଖ୍ୟା ରେଖାରେ ଦର୍ଶାଅ। ତାହେଲେ 3/7 ଓ 5/7କୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ଏଠି ଦୁଇଟି ପରିମେୟ ସଂଖ୍ୟା ଅଛି, ଦୁଇଟି ପରିମେୟ ସଂଖ୍ୟାକୁ ଗୋଟେ ସଂଖ୍ୟା ରେଖାରେ ଦର୍ଶାଇବାର ଅଛି। ଏହି ସଂଖ୍ୟା ରେଖାରେ ଆମେ ଏହି ପରିମେୟ ସଂଖ୍ୟାରେ ଦେଖିବା, ଲବ 3, ହର 7, ଏଠି ଲବ 5, ହର 7। ତ ଲବଟି ହର ଠାରୁ ସାନ ଥିବାରୁ ଏହି ଉଭୟ ପରିମେୟ ସଂଖ୍ୟା 0 ଏବଂ 1 ମଧ୍ୟରେ ରହିବ, କାରଣ ଏହି ଦୁଇଟି ପରିମେୟ ସଂଖ୍ୟା 0 ଠାରୁ ବଡ଼ ଓ 1 ଠାରୁ ସାନ। ତାହେଲେ ଦେଖିବା ଆମେ 3/7 ଓ 5/7 ସଂଖ୍ୟା ଦ୍ୱୟ 0 ଓ 1 ମଧ୍ୟରେ ରହିବ। ଏଥିପାଇଁ ଆମେ ପୁଣି ଗୋଟେ ସଂଖ୍ୟା ରେଖା ନେଇଯିବା। ଯେହେତୁ 0 ଏବଂ 1 ମଧ୍ୟରେ ରହିବ, ଏହାକୁ ଆମେ 0 ବୋଲି ନାମକରଣ କରିବା ଆଉ ଏହାକୁ ଦେଖ, 3 ବିଭକ୍ତ 7, ଅର୍ଥାତ୍ 7 ଭାଗରୁ 3 ଭାଗ। ଏଇଟା 5 ବିଭକ୍ତ 7, 7 ଭାଗରୁ 5 ଭାଗ। ତାହେଲେ ଏହାକୁ ଆମେ ସମାନ 7 ଭାଗ କରିଦେବା। 1, 2, 3, 4, 5, 6 ଏବଂ 7। 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ ଏବଂ 7 ଭାଗ। ତ ଇଏ ଯେହେତୁ 0 ହେଲା, ଇଏ ହେବ 1। ତ ହର 7 ରଖିକି ଆମେ ଯଦି 0କୁ ଲେଖିବା, ତାହେଲେ 0/7 ହେବ। 0/7ର ପରବର୍ତ୍ତୀ ସଂଖ୍ୟା 1/7, ତାପରେ ତାର ପରବର୍ତ୍ତୀ 2/7, ତାର ପରବର୍ତ୍ତୀ 3/7, ତାର ପରବର୍ତ୍ତୀ 4/7, ତାର ପରବର୍ତ୍ତୀ 5/7, 6/7 ଏବଂ 7/7। 7/7 ହେଉଛି 1। ତାହେଲେ ଏହାର ନାମକରଣ କରାଯାଇଛି ଓ, ଏହାର ନାମକରଣ କରିଦେବା ଏ। ମଝିରେ ଆମେ ଏଇ ବିନ୍ଦୁ ଗୁଡ଼ିକୁ ଆମେ ମଧ୍ୟ ନାମକରଣ କରିଦେବା P, Q, R, S, T, U। ତାହେଲେ ଏବେ ଦେଖିବା 3/7, 3/7 ଆସିଗଲା ଏଇଟା 3/7 ଏବଂ ଆଉ ଗୋଟେ ଅଛି 5/7। 5/7 ମଧ୍ୟ, 5/7 ମଧ୍ୟ ଆସିଗଲା। ତ ଏଇ ପ୍ରକାର ସଂଖ୍ୟା ରେଖାରେ ଆମେ 3/7 ଓ 5/7 ଦୁଇଟି ପରିମେୟ ସଂଖ୍ୟାକୁ ମଧ୍ୟ ଆମ ସଂଖ୍ୟା ରେଖାରେ ଦର୍ଶାଇ ପାରିବା। ତ ଆଜି ଆମେ ପରିମେୟ ସଂଖ୍ୟାର ସଂଖ୍ୟା ରେଖା ବିଷୟରେ ଜାଣିଲେ। ତମେ ନିଜେ ଏଇଭଳିଆ ପରିମେୟ ସଂଖ୍ୟା ନେଇକିରି ଘରେ କରିପାରିବ। ପ୍ରଶ୍ନ ହେଲା, 2/3, 3/5, 7/9, 11/5, 12/5 କୁ ସଂଖ୍ୟା ରେଖାରେ ଦର୍ଶାଅ। ଏଇଟା ତୁମ ପାଇଁ ଘର କାମ। ଏଇଟା ତୁମେ ଘରୁ କରିକି ଦେଖେଇବ। ଧନ୍ୟବାଦ।